ନୟାଗଡ଼କୁ ଗଡ଼ିଲା ଟାଉନ୍ ସେବା ଏକ୍ସପ୍ରେସ୍। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ପ୍ରତିଦିନ ଭୁବନେଶ୍ୱର ଷ୍ଟେସନରୁ ସନ୍ଧ୍ୟା 6:40ରୁ ବାହାରି 8:45ରେ ପହଞ୍ଚିବ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଦୁଇ ଅପହୃତ ନାବାଳିକା ଉଦ୍ଧାର। ଅଭିଯୁକ୍ତକୁ ଧରିଲେ ଆମ୍ବପଡ଼ା ଗାଁ ଲୋକେ। ସ୍କୁଲକୁ ଯାଉଥିବା ବେଳେ ଲିଫ୍ଟ ଦେବାକୁ କହି ନେଇ ଯାଇଥିଲେ ବାଇକ୍ ଆରୋହୀ। ଆକ୍ଟିଭ 5ଟି ସଚିବ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ। ହସ୍ପିଟାଲରେ ଚିକିତ୍ସା ସେବାର କଲେ ଅନୁଧ୍ୟାନ। ଏପଟେ ମୋ ସରକାର ଯୋଜନା ଉପରେ ପ୍ରଶ୍ନ ଉଠାଇଲା ବିଜେପି। ବିଜେପୁରରେ ହାଇ ଭୋଲ୍ଟେଜ ପ୍ରଚାର। ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀ ଓ ଦଳୀୟ ନେତାଙ୍କ ପ୍ରୟାସ। ଗାଁ ଗାଁ ବୁଲି କରୁଛନ୍ତି ଭୋଟ ଭିକ୍ଷା। 17 ଓ 18ରେ ବିଜେଡି ସୁପ୍ରିମୋଙ୍କ ରୋଡ ଶୋ। ଶ୍ରୀମନ୍ଦିର ପରେ ମିଶନ ଲିଙ୍ଗରାଜ। ହଟିବ ଜବରଦଖଲ, ବଢ଼ିବ ସୌନ୍ଦର୍ଯ୍ୟ। ଲିଙ୍ଗରାଜ ମନ୍ଦିର ଚାରିପାଖର ହେଲା ସର୍ଭେ। ନକ୍ସା ଦେଖି ମାପଚୁପ ପାଇଁ ପ୍ରକ୍ରିୟା ଆରମ୍ଭ କଲା ବିଏମ୍ସି। ଓଡ଼ିଶା ହାଇକୋର୍ଟରେ ପ୍ରଥମ ଥର ବସିଲା ଫୁଲ୍ ବେଞ୍ଚ। ବିଚାରପତି ନିଯୁକ୍ତି ପ୍ରସଙ୍ଗରେ ଅଦାଲତ ଅବମାନନା ମାମଲାର ଶୁଣାଣି। ସବୁ ବାର୍ ଆସୋସିଏସନକୁ ହାଇକୋର୍ଟଙ୍କ ନୋଟିସ୍। ଆସନ୍ତା 21ରେ ପରବର୍ତ୍ତୀ ଶୁଣାଣି।